ପ୍ରିୟ କୃଷ୍ଣପ୍ରେମୀ ଦର୍ଶକ ବନ୍ଧୁ, ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହାର ଭାବାର୍ଥ ହେଲା, ହେ ଅର୍ଜୁନ, ଯେତେବେଳେ ଓ ଯେଉଁଠାରେ ଧର୍ମର ଅପଚୟ ଘଟେ, ଅଧର୍ମ ପ୍ରଭାବ ବିସ୍ତାର କରେ, ମୁଁ ସେତିକି ବେଳେ ଜନ୍ମଗ୍ରହଣ କରେ। ସାଧୁମାନଙ୍କୁ ମୁକ୍ତି କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଏବଂ ଧର୍ମକୁ ପୁନର୍ବାର ସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ ଏ ଧରାଧାମରେ ଅବତୀର୍ଣ୍ଣ ହୁଏ। ଦ୍ୱାପର ଯୁଗରେ ଏଇଭଳି ଏକ ସମୟ ଆସିଥିଲା, ଯେତେବେଳେ କି ଅତ୍ୟାଚାରୀ କଂସର ଅତ୍ୟାଚାର ବହୁଗୁଣରେ ବଢ଼ି ଯାଇଥିଲା। କଂସର ବିନାଶ ପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଯୁକ୍ତ ରୋହିଣୀ ନକ୍ଷତ୍ର ମଧ୍ୟରାତ୍ରରେ ମଥୁରାର ବନ୍ଦିଶାଳରେ ମାତା ଦେବକୀଙ୍କ ଅଷ୍ଟମ ଗର୍ଭରେ ଜନ୍ମଗ୍ରହଣ କରିଥିଲେ। ସେହିଦିନଠାରୁ ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ରୂପରେ ପାଳନ କରାଯାଇ ଆସୁଛି।